କରୋନା ମହାମାରୀ ଦେଶରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ଅନ୍ୟପଟେ ଏହି ଭୂତାଣୁ ପାଇଁ ଅନେକଙ୍କ ପରିବାର ଅନ୍ଧକାର ହୋଇପଡ଼ିଛି। ତେବେ ଅନେକ ମହିଳା ମଧ୍ୟ ବିଧବା ହୋଇପଡ଼ିଛନ୍ତି, ଯାହାଫଳରେ ତାଙ୍କ ପରିବାର ପ୍ରତିପୋଷଣ କରିବାର ସମ୍ବଳ ଏକ ପ୍ରକାର ଠପ୍ ହୋଇଯାଇଛି। କରୋନା କାଳରେ ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ ଅନେକ ମହିଳା ଏହି ମହାମାରୀ ଯୋଗୁଁ ତାଙ୍କ ସ୍ୱାମୀକୁ ହରାଇ ବିଧବା ହୋଇପଡ଼ିଛନ୍ତି। କେବଳ ଦିଲ୍ଲୀରୁ ହିଁ ୭୧୯ ଜଣ ବିଧବା ମହିଳା ଅଛନ୍ତି। ଏହି ସର୍ଭେରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ୭୧୯ ମହିଳାଙ୍କ ମଧ୍ୟରୁ ୭୨୧ ଜଣ ଗୃହିଣୀ ଅଛନ୍ତି ଏବଂ ସ୍ୱାବଲମ୍ବୀ ଅଟନ୍ତି, ଯାହାକି ନିଜ ପରିବାର ପୋଷିବା ପାଇଁ ସକ୍ଷମ ଅଟନ୍ତି। ହେଲେ ସେମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ତେଣୁ ସେମାନଙ୍କୁ ଥଇଥାନ କରିବା ପାଇଁ ଦିଲ୍ଲୀ ସରକାର ଯୋଜନା କରନ୍ତୁ ବୋଲି କମିଶନ କହିଛି। ସେହିପରି ଦିଲ୍ଲୀ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ କୋଭିଡ-19 ପରିବାର ଆର୍ଥିକ ସହାୟତା ଯୋଜନା ମଧ୍ୟ ଘୋଷଣା କରାଯାଇଛି, ଯେଉଁଥିରେ କରୋନାରେ ମୃତକଙ୍କ ପରିବାର 50,000 ପାଇପାରିବେ ଏବଂ ଯଦି ପରିବାର ମୁଖ୍ୟ କରୋନାରେ ପ୍ରାଣ ହରାଇଥାନ୍ତି, ତେବେ ତାଙ୍କୁ ମାସିକ 2500 ଟଙ୍କା ପେନ୍ସନ୍ ମିଳିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।